ବ୍ରହ୍ମପୁର ସିଜିଏସଟି କାର୍ଯ୍ୟାଳୟରେ ଚାଲିଛି ସିବିଆଇ ରେଡ୍। ଲାଞ୍ଚ କାରବାରକୁ ନେଇ ରେଡ୍ ଚାଲିଥିବା ସୂଚନା ମିଳିଛି। ସିବିଆଇର 15 ଜଣିଆ ଟିମ୍ ରେଡ୍ କରିଛନ୍ତି। ସିଜିଏସଟି କାର୍ଯ୍ୟାଳୟର ଅଧ୍ୟକ୍ଷକଙ୍କ କାର୍ଯ୍ୟାଳୟରେ ପଚରାଉଚରା ଚାଲିଛି। ସିଜିଏସଟି କାର୍ଯ୍ୟାଳୟର ସୁପରିଟେଣ୍ଡେଣ୍ଟ ମନୋଜ କୁମାର ସୁବୁଦ୍ଧି ଜଣେ ଠିକାଦାର ଆଶିଷ ପଣ୍ଡାଙ୍କ କୌଣସି ଏକ ବିଲ୍କୁ ନେଇ 20,000 ଟଙ୍କା ଲାଞ୍ଚ ମାଗୁଥିଲେ। ଏନେଇ ଆଶିଷ ସିବିଆଇ ନିକଟରେ ଅଭିଯୋଗ କରିଥିଲେ। ସିବିଆଇ ବହୁ ପରିଶ୍ରମ କରି ଆଜି ଆଶିଷଙ୍କ ଠାରୁ ମନୋଜ ସୁବୁଦ୍ଧି 15,000 ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଥିଲେ। ଅନ୍ୟପଟେ ମନୋଜ ସୁବୁଦ୍ଧିଙ୍କ ଲାଞ୍ଚ କାରବାରକୁ ନେଇ କାର୍ଯ୍ୟାଳୟ ଭିତରେ ଅଧିକ ତଦନ୍ତ ଜାରି ରହିଛି। ସିବିଆଇ ଟିମ୍ରେ ତିନି ଜଣ ଡିଏସ୍ପିଙ୍କ ସମେତ 15 ଜଣ କର୍ମଚାରୀ ନିୟୋଜିତ ଥିବା ଜଣାପଡ଼ିଛି।
ଆଜ୍ଞା, ମୁଁ ଗୋଟେ କଣ୍ଟ୍ରାକ୍ଟର। ଆମେ ଆଜ୍ଞା ଏମଟେକ୍ ପାଠ ପଢିକି ଚାକିରି ବାକିରି ନାହିଁ ବୋଲି କଣ୍ଟ୍ରାକ୍ଟିଂ ପଦ୍ଧତିକି ଆସିଲୁ। ୟଙ୍ଗ ଏଣ୍ଟରପ୍ରନର ଆମେ ଗୋଟେ ଗୋଟେ। ସିଜିଏସଟି ର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ମନୋଜ କୁମାର ସୁବୁଦ୍ଧି, ସେ ମତେ ପଇସା ଡିମାଣ୍ଡ କରିଥିଲେ 20,000 ଟଙ୍କା। ମୁଁ ତାଙ୍କୁ ମନା କରିଥିଲି। ଦୀର୍ଘ ପାଖାପାଖି 20 ଦିନ ହେଲା ସେ ମୋ ଡିମାଣ୍ଡ କରୁଛନ୍ତି ଆଉ ତାପରେ ମୁଁ ବି ତାଙ୍କୁ ଡିମାଣ୍ଡଟା ମନା କରୁଥିଲି। ମୁଁ ସିବିଆଇ ଭୁବନେଶ୍ୱର ସହିତ ଯୋଗାଯୋଗ କରିଥିଲି। ସିବିଆଇ ଭୁବନେଶ୍ୱରରୁ ଟିମ୍ ଆସିଥିଲେ, ତିନି ଚାରି ଥର ବହୁତ ପ୍ରୟାସ ବି କରିଥିଲେ। ଆଜି ତାଙ୍କୁ ରେଡ୍ ହ୍ୟାଣ୍ଡେଡ ଧରିଛନ୍ତି। 15,000 ଟଙ୍କା ଲାଞ୍ଚ ନେଲା ବେଳେ ସିବିଆଇ ତାଙ୍କୁ ରେଡ୍ ହ୍ୟାଣ୍ଡେଡ ଧରିଛି। ହଁ, ମୁଁ ଟଙ୍କା ଦେଇଥିଲି। ମୁଁ ତାଙ୍କୁ ଟଙ୍କା ଦେଲା ବେଳେ ହିଁ ରେଡ୍ କରିଥିଲେ। ଏଇଟା ଗୋଟେ ପ୍ରି ପ୍ଲାନିଂ ଥିଲା। ସିବିଆଇ ଟିମ୍ କୋର୍ଡିନେଟ କରିଥିଲେ ମୋ ସହିତ ଆଉ ସିବିଆଇ ଟିମ୍ ଆଉ ମୋର ମାନେ ଆମେ ମିଶିକି ତାଙ୍କର ଇଏ ରେଡ୍ ହେଇଛି।
କଣ କହିକି ଆପଣ?
ପଇସା ଆମର ଗୋଟେ ଆଜ୍ଞା ଗୋଟେ ରିଫଣ୍ଡ ଥାଏ ଜିଏସଟି ର। ସେ ରିଫଣ୍ଡ କରିବା ବାବଦରେ ସେ ମତେ 20,000 ଟଙ୍କା ଡିମାଣ୍ଡ କରିଥିଲେ, କିନ୍ତୁ ମୁଁ ତ 15,000 ଟଙ୍କା ଦେଇଛି। ମୋର ଗୋଟେ 1,77,000 ଟଙ୍କା ମାତ୍ର ଥିଲା ଆଜ୍ଞା। ମାନେ ଆପଣ ହିସାବ ଯଦି କରିବେ, 10%ରୁ ଅଧିକ, 20,000 ମାନେ ଆପଣ ପାଇପାରୁଥିବେ। ଆମ ନିଜ ପଇସା ଆମେ ନିଜେ ପାଇବା ପାଇଁ ବୋଲି 10%ରୁ ଅଧିକ ଆମକୁ ପଇସା ଦେବାକୁ ପଡୁଛି। ଏ ପ୍ରକାର ସେ ମୋ ଡିମାଣ୍ଡ କରିଥିଲେ। ସିବିଆଇ ଟିମ୍ ବି ପାଖାପାଖି 14ରୁ 15 ଜଣ ପାଖାପାଖି ଆସିଛନ୍ତି। ତିନି ଜଣ ଡିଏସପି ବି ଅଛନ୍ତି ଇନକ୍ୱାରିରେ। ଟିମ୍ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ସରିଲା ପରେ ଆପଣଙ୍କୁ ସେ ନିଜ ବାଇଟ୍ ଦେବେ।
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।